ଏଇ ଜାଗା କେମିତି ହେଲା? ପୁରା ଆମର ଉତ୍ତରାଖଣ୍ଡ କେଦାରନାଥ ଜାଗା ଲାଗିଲା କି ନାହିଁ କୁହ?
ଉତ୍ତରାଖଣ୍ଡ।
ପଛ ମନ୍ଦିର ପଛପଟେ ଦେଖିଦିଅ ଖାଲି, ସେମ୍ ଲାଗୁଛି ନାହିଁ ଦେଖ।
ସେମ୍ ତ ଲାଗୁଛି। ମୁଁ ତ ଭାବୁଛି ଇଏ ହଉଛି ଉତ୍ତରାଖଣ୍ଡ କେଦାରନାଥ।
ବାବା ଜଗତେଶ୍ୱର।
ବେଡ଼ା ବେଡ଼ା।
ଦେଖନ୍ତୁ।
ପ୍ରଥମ ପାଳି ଆମେ ଭାବିନଥିଲୁ କେବେ ହେଲେ କି ପାଣି ଢାଳି ପାରିବୁ ବୋଲି। କିନ୍ତୁ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଡୋରି ଯେହେତୁ ଲାଗିଛି, ଏତେ ବର୍ଷାରେ ବି ଆସିକି ଆମେ ପାଣି ଢାଳି ପାରିବୁ।
କୈତ ଚକରୁ ପାଣି ଉଠେଇକି ନେବୁ ଆମେ ଉତ୍ତରାଖଣ୍ଡ କେଦାରନାଥ।
ଆରେ ଆସିଲା ଧାରା ଶ୍ରାବଣ।
ବହୁତ ସୁନ୍ଦର ଜାଗା। ଆମେ ଆସିଲୁ ଅନୁଗୁଳରୁ ଯାଜପୁର, ଛତିଆ, ବରାଙ୍ଗ। କେମିତି ଆମର ଜର୍ଣ୍ଣି ଆମେ ଆସିଥିବୁ ବହୁତ।
ଆହା କି ସୁନ୍ଦର ଦିଶଇ ପ୍ରଭୁ ତୁମ ମନ୍ଦିର।
ମନ୍ଦିରକୁ ଜଣେ ମାଉସୀ ଆସିଥିଲେ ଯେ ମୁଁ ତାଠୁ ବାଧ୍ୟରେ ଛତାଟେ ମାଗିକିନି ଆପଣମାନଙ୍କୁ ଭିଡ଼ିଓ କରିକି ଦେଉଛି, ଆପଣ ଦେଖୁଛନ୍ତି। ନହେଲେ ଭିଡ଼ିଓ ବି କରିବା ଅସମ୍ଭବ ହେଇପାରିଥାନ୍ତା। ଜୟ ଶିବ ଶମ୍ଭୁ। ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ, ଶୁଭ ସକାଳ, ଶୁଭ ସୋମବାର ଶ୍ରାବଣ ମାସର। ମୁଁ ସଞ୍ଜୟ welcome କରୁଛି ମାଇ ଚ୍ୟାନେଲ ସଞ୍ଜୟ କୁମାର ମାମା।
हारा हूँ बाबा, पर तुझ पे भरोसा है, जीतूंगा एक दिन, मेरा दिल ये कहता है। हारा हूँ बाबा, पर तुझ पे भरोसा है, जीतूंगा एक दिन, मेरा दिल ये कहता है।
तेरे नाम से ही मेरा नाम बना, जानूंगा मैं ही जानेगा ये जहां। तेरे नाम से ही मेरा नाम बना, जानूंगा मैं यही जानेगा ये जहां।
कदाचित् कालिन्दी तटानिकेन सङ्गीतकलावो गोदावरी नारी वदन कमलास्पद मधुपः रमा शम्भु ब्रह्मा वरपति गणेशा। जय जगन्नाथ, हमें रहना आपके चरणों में। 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 हारा हूँ बाबा, पर तुझ पे भरोसा है, जीतूंगा एक दिन, मेरा दिल ये कहता है। हारा हूँ बाबा, पर तुझ पे भरोसा है, जीतूंगा एक दिन, मेरा दिल ये कहता है।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ।
तुम हो मंदिर, तुम ही पूजा, तुम्हारे बिन अपना कोई दूजा। तुम हो मंदिर, तुम ही पूजा, तुम्हारे बिन अपना कोई दूजा।
ପ୍ରଭୁ, ଯାହା କି ଆନନ୍ଦ କି ଶାନ୍ତି ପ୍ରଭୁ। ଏତେ ଚେଷ୍ଟା ପରେ ଯାହା ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ଆମେ ଉତ୍ତରାଖଣ୍ଡ କେଦାରନାଥ ଚାହୁଁ ମାନେ ଯାଇପାରିଲୁନି, ସେଥିପାଇଁ ଆମର ଓଡ଼ିଶାର ମିନି କେଦାରନାଥ ଜଗତେଶ୍ୱର ଧାମ ପହଞ୍ଚିଗଲୁ। ପୁରା ବାବାଙ୍କ ମନ୍ଦିର ଭିତରେ ମୁଁ ଭିଡ଼ିଓ କରି ଆପଣ ଦେଖିପାରୁଥିବେ। ଚାରିପାର୍ଶ୍ୱର ଦୃଶ୍ୟ ଆପଣ ଦେଖିଲେ, ତାପରେ ଆଉ ଟିକେ କ୍ୟାମେରା ଦେଖେଇଦେବେ, ଆପଣ ଟିକେ ଦେଖିନିଅନ୍ତୁ। ଉଫ୍, କି ଶାନ୍ତି ପ୍ରଭୁ।
ଆସିବା ବାଟରେ କେତେ ମାନେ ବର୍ଷା, କେତେ ଲୋକ ପଚାରି ପଚାରି ଆସିବାଟା ବହୁତ କଷ୍ଟ ଥିଲା। ଯାହା ହଉ, ବାବାଙ୍କ ଧାମରେ ଆମେ ପହଞ୍ଚିଗଲୁ। ଆଉ ଜୟ ବାବା ଜଗତେଶ୍ୱର।
ବାବା ଜଗତେଶ୍ୱର।
ମାନେ ରାତିରେ ଆମେ ପହଞ୍ଚି ଆଜି। ବର୍ତ୍ତମାନ ଏ ରବିବାର ରାତିର ମୁଁ ଭିଡ଼ିଓ ଆପଣ ଦେଖୁଛନ୍ତି। ତ ସୋମବାର ବି ଆପଣଙ୍କ ଦିନର ଭିଡ଼ିଓ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓରେ ଖାଲି ଯୋଡ଼ିକି ରହିଥାନ୍ତୁ। ଚାଲନ୍ତୁ, ଆପଣଙ୍କୁ ଆଉ ଟିକେ ଚାରିପାଖ ଦୃଶ୍ୟ ଦେଖେଇଦେବି ରାତିର ଟିକେ। ଆଜି ହେଉଛି ରବିବାର, ରବିବାର ହେଇଛି, ସୋମବାର ହେଇନି। ତ ଆମେ ପହଞ୍ଚିଲୁ, କହିଲେ ତ ପହଞ୍ଚୁ ପହଞ୍ଚୁ ଟିକେ ବାବାଙ୍କୁ ଆଗ ଦର୍ଶନ କରିଦେବୁ, ଟିକେ ଶାନ୍ତି ଲାଗୁ। ସେଥିପାଇଁ କହିଲୁ ଆଗ ଯାଉ, ଆଗ ବାବାଙ୍କୁ ଦର୍ଶନ କରିଦେବ। ଦେଖ, ଅନୁଗୁଳରେ ଆସିଲୁ ବାଇକ୍ରେ, ମାନେ ବାଟରେ ବି କିଛି ଭିଡ଼ିଓ, ଏତେ ବର୍ଷା ହେଲା ଯେ ମୋବାଇଲ ବାହାର କରି ହେଲାନି। ଆମେ ଟାଇମ୍ ବି ଚେକ୍ କଲେ, ଟାଇମ୍ କ'ଣ, ଆମେ ବାଟରେ ବି ଠିକ୍ ସେ ଖିଆପିଆ କରୁନୁ। ବର୍ଷା ପଡ଼ିଲେ ବି ଆମେ କ'ଣ ଖିଆପିଆ କରିବୁ ଆପଣଙ୍କୁ। ଚାଲନ୍ତୁ, ସେ ଭିଡ଼ିଓ ଲମ୍ବେଇନି, ଖାଲି ଆଗ ଚାରିପାଖ ଦୃଶ୍ୟ ଆପଣ ଦେଖନ୍ତୁ ଟିକେ।
मैं जब भी गिरा, गिरने ना दिया, तेरे साथ नहीं कान्हा सब कुछ दिया।
तुझे संग वेणु शिरसि शिखि पुच्छं कटितटे दुकूलं नेत्रान्ते सहचर कटाक्षं विदधते। सदा शिवद् वृन्दावन वसति लीला
मृदंग बजे, बैकुंठ में शंख बजे, मंदिर है झूम रहा, अंबर से खुशियाँ बरसी। मिला तभी पुण्य हुए सभी धन्य, कर तेरी शरणों में।
मैंने सुना है तू दुखड़े मिटा।
ତ ବର୍ତ୍ତମାନ ଏଇଠି ଟିକେ ମୁଇଁ ଭିଡ଼ିଓ ଷ୍ଟପ୍ କରିବାକୁ ଚାହୁଁଛି। ତ ଷ୍ଟପ୍ କରିବା କାରଣ, ଆପଣମାନେ ଯେଉଁ ଭାଇଙ୍କ ଚା ଦୋକାନ ଦେଖୁଛନ୍ତି ଛତିଆ ବୈରୀ, ତ ଛତିଆରୁ ଆଭରେଜ 3-4 କିଲୋମିଟର ଭାଇଙ୍କ ଦୋକାନ ହେବ। ତ ପ୍ରଥମ ପଡ଼ିବ ସଲର, ସଲର ପରେ ବୈରୀ, ତାପରେ ଏଇଠି ଭାଇଙ୍କ ଚା ଦୋକାନ। ତ ଆମେ ଭାଇଙ୍କର ଚା ଦୋକାନର ଭିଡ଼ିଓ ଦେଖେଇବାର କାରଣ କି ଭାଇଙ୍କୁ ଦେଖେଇବାର କାରଣ ହେଉଛି, ରବିବାର ଦିନ ଆମେ ରାତି ପ୍ରାୟ 10:30, 10:45 ପାଖାପାଖି ବର୍ଷା ହେଉଥାଏ। ଭାଇଙ୍କ ଦୋକାନରେ ଆମେ ଥାଉ, ମାନେ ଆମେ କୁଆଡ଼େ କ'ଣ ରହିବୁ, କ'ଣ କିଛି ଆମ ଜାଗା କିଛି ମିଳିଲାନି। ସେଥିପାଇଁ ଭାଇଙ୍କ ଦୋକାନରେ ଯେତିକି ଆପଣ ଜାଗା ବି ଦେଖୁଛନ୍ତି, ସେତିକି ଜାଗାରେ ଆମେ ସେଇଠି ଥିଲୁ, ବସିଥିଲୁ। ତ ଭାଇ ତାଙ୍କ ସହିତ ଆଉ ଜଣେ ବି ଆସିଲେ। ତ ଆମକୁ ପଚାରିଲେ, ଏଇଠି ମାନେ ବର୍ଷା ହେଉଛି, କେଉଁଠି ରହିଲ, ରହିବ କେମିତି କ'ଣ? ତ ଆମ ସହିତ ଆଗରୁ ସଲର ଗୋଟେ ଗାଁ ଅଛି, ତା ପଛକୁ ସଲରରେ ଆମ ସହିତ ଗୋଟେ ଘଟଣା ଘଟି ଯାଇଥିଲା। ତ ସେଥିପାଇଁ ବର୍ତ୍ତମାନ ସେ କଥା କିଛି ରିଭ୍ୟୁ କରିବିନି, ଖାଲି ଆପଣ ଜାଣିଥାନ୍ତି ସଲରରେ ଆମ ସହିତ ଗୋଟେ ଘଟଣା ଘଟିଥିବାରୁ ଭାଇଙ୍କୁ ଆମେ ସବୁ କଥା ଜଣେଇଲୁ। ତ ତାଙ୍କର ସେଇ ବୈରୀଠାରେ ଗୋଟେ କ୍ଲବ୍ ଘର ଥିଲା, ଯାହା ହଉ ଆମକୁ ରାତିରେ ମାନେ ଶୋଇବାର, ଯାହା ହଉ ଆମକୁ ରାତିରେ ଆମେ କେମିତି କ'ଣ ବିଶ୍ରାମ କରିବୁ, ଯାହା ହଉ ଆମକୁ ସାହାଯ୍ୟର ହାତ ବଢ଼େଇଲେ ଏ ଭାଇ ଚା ଦୋକାନୀ। ତାଙ୍କ ସହିତ ଆଉ ଜଣେ ଆସିଥିଲେ। ଯାହା ହଉ, ଆପଣଙ୍କ ଭାଇ ଅଶେଷ ଅଶେଷ ଧନ୍ୟବାଦ ଆମକୁ କେତେ ସାହାଯ୍ୟ ସହଯୋଗ କରିଥିବାରୁ। ଆମେ ଭାବିନଥିଲୁ କି ରାତିରେ କେଉଁଠି କେମିତି ରହିବୁ କି ଅନିଦ୍ରା ହେବୁ। ଏତେ ଅନୁଗୁଳରୁ ଆସିଛୁ ଏତେ ବାଟରୁ, ତ ବାଇକ୍ ପୁଣି ଆମ ପାଖରେ ଅଛି, ମୋବାଇଲ ଅଛି, ତ ସେଇଟା ସବୁ ଭୟ ଥିଲା। ଯାହା ହଉ, ଆପଣ ଭାଇ ଦୁଇ ଜଣ ଆସିଲେ, ଆମକୁ ବହୁତ ସାହାଯ୍ୟ କଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଭିଡ଼ିଓ ମାଧ୍ୟମରେ କହିବାର କାରଣ କି ଆପଣମାନେ ଯେବେ ବି ଆସୁଛନ୍ତି, ଛତିଆରୁ ଜଷ୍ଟ 3 କିଲୋ 4 କିଲୋମିଟର ପରେ ଭାଇଙ୍କର ବାମ ପଟେ ବୈରୀ ପଡ଼ିବ। ଭାଇଙ୍କର ବାମ ପଟେ ଦୋକାନ, ଜଷ୍ଟ ଟିକେ ଆଗକୁ ଗଲେ ମିନି କେଦାରନାଥ ମନ୍ଦିର ହେଉଛି ଆଉ 6 କିଲୋମିଟର ଆଗ। ଆପଣମାନଙ୍କୁ ଦେଖେଇଦେଉଛି, ଆପଣ ଦେଖିପାରୁଥିବେ। ଜଷ୍ଟ ଭାଇଙ୍କ ଦୋକାନରୁ ଆସିଲା ପରେ ଇଏ ଛେକଟା ହେଉଛି, ଏଇ ଛେକଟା ତାଙ୍କର କେନାଲ ହୁଡ଼ା। ତ ଯେବେ ବି ଆସିବେ, ଭାଇଙ୍କ ଦୋକାନକୁ ଆସନ୍ତୁ, ଯାହା ବି ସାହାଯ୍ୟ ସହଯୋଗ ଦରକାର ଭାଇଙ୍କୁ କୁହନ୍ତୁ। ଆମ ସହିତ ଯାହା ହେଇଛି ଆପଣମାନଙ୍କୁ ଜଣେଇଲି, କାରଣ ଆମକୁ ବହୁତ ଭାଇ ସାହାଯ୍ୟ ସହଯୋଗ କରିଛନ୍ତି। ଖାସ କରି ଶ୍ରାବଣ ମାସରେ ଆମକୁ ଯାହା ହଉ, ଶ୍ରାବଣ ମାସ ପ୍ରଥମ ପାଳି ଆମେ ଯାଇଥିଲୁ, ଆମକୁ ସାହାଯ୍ୟ ସହଯୋଗ କଲେ। ଆମେ କେମିତି କ'ଣ ରହିବୁ, ଆମକୁ ଏତେ ରାତିରେ, ରାତି 10:30 ମାନେ 11ଟା ପାଖାପାଖି ଆମକୁ ଯାହା ସାହାଯ୍ୟ କଲେ। ଆମକୁ ଗୋଟେ କ୍ଲବ୍ ଘର ଦେଲେ, ଆମେ ସେଠି ଯାଉ ରାତି ମାନେ ରାତ୍ରି ବିଶ୍ରାମ କଲୁ।
ଆପଣମାନେ ଆସନ୍ତୁ, ଭାଇଙ୍କ ନମ୍ବର ଅଛି ବି, ଯଦି ବି ବାଟ ପାଉନାହାନ୍ତି, ମିନି କେଦାରନାଥ ଯେବେ ଆସନ୍ତି, ଯଦି ବାଟ ବି ପାଉନାହାନ୍ତି, ଭାଇଙ୍କ ନମ୍ବର ବି ଅଛି, ଦୋକାନ ନମ୍ବର ଅଛି, ଆପଣମାନେ ଭାଇଙ୍କୁ ଫୋନ୍ କରିକି ପଚାରିପାରିବେ। ତାଙ୍କ ବ୍ୟବହାର କେମିତି କ'ଣ ଆପଣମାନେ ନିଜେ କଥା ହେଲେ ଜାଣିପାରିବେ। ତ ଚାଲନ୍ତୁ, ଏଇଆ ଥିଲା ଏ ଭାଇଙ୍କ ଦୋକାନ ପାଖରୁ ମିନି କେଦାରନାଥ ଆଉ 6 କିଲୋମିଟର। ତ ସେଇ ଏଇ କେନାଲ ଗୁଡ଼ା ସାଇଡ଼୍ରେ ସାଇଡ଼୍ରେ, ସେ ଆଗକୁ ଅଛି କ'ଣ ଗୋଟେ ଘାଟି ଅଛି। ତ ସେଇଠି ଗଲା ପରେ ଆମେ ପାଣି ଉଠେଇବୁ। ତ କେମିତି କ'ଣ ପାଣି ଉଠାଉଛୁ, ଯଦି ବର୍ଷା ନ ହୁଏ ତ ଆପଣମାନଙ୍କୁ ଦେଖାଇ ପାରିବି। ତ ଚାଲନ୍ତୁ, ଏମିତି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। କେମିତି କ'ଣ ଭିଡ଼ିଓ ହେଇଥିଲା ରବିବାର, ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି। ତ ଆଜି ସୋମବାର, ବର୍ତ୍ତମାନ ସକାଳ ହେଇଯାଇଛି। ତ ବର୍ତ୍ତମାନ ଆମେ ଘାଟକୁ ଯିବୁ, ପାଣି ଉଠେଇବୁ। ପାଣି ଉଠେଇ ସାରିଲା ପରେ ବାଟରେ ଯାହା ଯେମିତି ପଡ଼ିବ ଆପଣମାନଙ୍କୁ ଗଲେ ଦେଖେଇବି। ଆପଣମାନେ ମୋ ସହିତ ବି ଯିବେ, ବାବା ଜଗତେଶ୍ୱର ଧାମକୁ ଦର୍ଶନ କରିବେ। ତ ଚାଲନ୍ତୁ, ଏମିତି ଆପଣମାନେ ଭିଡ଼ିଓ ଯୋଡ଼େଇକି ରହିଥାନ୍ତୁ। ଯେଉଁ ଟାଇଟଲ୍ ଥମ୍ବନେଲ୍ ଦେଖିଛନ୍ତି ଆପଣମାନେ, ଆଜି ଭିଡ଼ିଓ ସେ ହିଁ ହେବାକୁ ଯାଉଛି। ଆପଣମାନେ ଖାଲି ଏମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆମେ କେତେ ଜଣ ଆସିଥିଲୁ, ଆମର ଜର୍ଣ୍ଣି ଅନୁଗୁଳରୁ ଆମର ଯାଜପୁର ଛତିଆ କେତେ ମାନେ କେମିତି ଜର୍ଣ୍ଣି ଥିଲା, ସେଇଟା ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଇଁ ଆଗକୁ କହିବି, ସେ ବିଷୟରେ ଆପଣମାନେ ଶୁଣିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଗ ବୈରୀ, ଆମେ ବର୍ତ୍ତମାନ ଅଛି ବୈରୀ। ବୈରୀର ସେ ଆଗରେ ଗୋଟେ ଘାଟ ଅଛି, ଘାଟ ନାଁ ମନେ ପଡ଼ୁନି। ତ ସେଇଟା କହିଲେ, ତ ସେଇଠି ବର୍ତ୍ତମାନ ଆମେ ଯିବୁ। ଗଲା ପରେ ଆପଣମାନଙ୍କୁ ଦେଖିବୁ ଆମେ କେମିତି କ'ଣ ପାଣି ଉଠାଉଛୁ। ଆପଣମାନଙ୍କୁ ନିହାତି ଭାବେ ଦେଖେଇବି, ଆପଣମାନେ ନିହାତି ଦେଖିବେ। କିନ୍ତୁ ଏମାନେ ଖାଲି ହସୁଛନ୍ତି। ଏଇ ଭିତରୁ ଆମର ଜଣେ ଅଛି, ଆମ କହୁଛି ମୋର ଜମା ସୋସିଆଲ ମିଡ଼ିଆରେ ଛାଡ଼ିବନି। ମାନେ ଗୋଟେ ଝିଅ ବି ଏମିତି କହିବନି ମୋର ଏମିତି ମାନେ ସୋସିଆଲ ମିଡ଼ିଆରେ ଛାଡ଼ନି। ଆପଣ ଏତିକି ମନେ ରଖିଥାଉ, ଯେଉଁମାନେ ବେଶୀ ଟିକେ କୁନ୍ଦୁରା ମୁହାଁ।
ବେଡ଼ା ବେଡ଼ା।
ଦେଖନ୍ତୁ, ଇଏ କହୁଥିଲେ ମୋର ସୋସିଆଲ ମିଡ଼ିଆରେ ଛାଡ଼ିବନି। ଚାଲନ୍ତୁ, ଟିକେ ବେଡ଼ାର ଟିକେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମେ କୋଉଠି ଅସ୍ତି, କୋଉ ଘାଟରୁ ପାଣି ଉଠାଇବା, ବେଡ଼ା ଟିକେ ପ୍ରତିକ୍ରିୟା ଦେବେ। ଚାଲନ୍ତୁ, ବର୍ତ୍ତମାନ ଆମେ କୋଉଠି ଅଛନ୍ତି?
ବର୍ତ୍ତମାନ ଆମେ ଯାଜପୁର କେନାଲ ହୁଡ଼ାରେ ଅଛନ୍ତି।
ଯାଜପୁର ଏଟା କେନାଲ ହୁଡ଼ା ଯାଉଛି। ବୈରୀର ଏଟା କୋଉ ଜାଗା ଆମକୁ ପଠେଇଲେ?
ବୈରୀର କଇଥ ଛକ ପାଖରେ ଆମେ ବର୍ତ୍ତମାନ ଠିଆ।
କଇଥ ଛକ କି ଆଉ କ'ଣ ଗୋଟେ?
କଇଥ ଛକରୁ ପାଣି ଉଠେଇକି ନେବୁ ଆମେ ଉତ୍ତରାଖଣ୍ଡ କେଦାରନାଥ।
ଉତ୍ତରାଖଣ୍ଡ ନାହିଁ, ଆମର ଓଡ଼ିଶାର ଯାଜପୁର ଛତିଆ ବରାଙ୍ଗ ଗ୍ରାମରେ ଥିବା ଜଗତେଶ୍ୱର ଧାମ, ଏତିକି ମନେ ରଖିଥା। କାରଣ ଛୋଟ ଛୁଆ ଜାଣିନାହାନ୍ତି, ସେ ଟିକେ ପଚାରେ ମାନେ ଭୁଲଭାଲ କାଳେ ହେଇଯିବ ବୋଲି ଟିକେ ଆପଣଙ୍କୁ ଡିଟେଲ୍ସ କହିଦେଲି। ହଉ, ଆପଣମାନେ ଆଗକୁ ଗଲେ ଭିଡ଼ିଓ ଦେଖିବେ କେମିତି କ'ଣ ପାଣି ଉଠାଉଛୁ, କେମିତି ମନ୍ଦିରକୁ ଯାଉଛୁ, ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖିବେ। ଜୟ ଶିବ ଶମ୍ଭୁ। ବାବା କହନ୍ତି ମୋତେ କିଛି ପଚାରୁନାହାନ୍ତି। ବାବା, କିଛି କୁହ, ପ୍ରତିକ୍ରିୟା ତମର ଯଦି ରଖ କିଛି ନା। କାଲି ଟିକେ ଜର୍ଣ୍ଣିଟା କେମିତି ଥିଲା କୁହ। କାଲି ରୋଡ଼ରେ କିଛି ବି ଭିଡ଼ିଓ କରି ହେଲାନି, କାରଣ ବହୁତ ବର୍ଷାରେ କାଲି ଆମେ ଆସିଥିଲୁ। ବିଜୁଳି ଚଡ଼କ ମାରିଛି, ବାବା ଅଛନ୍ତି, କିଛି ହବନି, ସେତିକି ବାବାଙ୍କ ଉପରେ ଭରସା ଅଛି। ବହୁତ ବିଜୁଳି ଚଡ଼କ ଆମେ ଖାଇକିନା ପୁରା ରାତି ରାତି ପହଞ୍ଚିଗଲୁ ନା? ଭଲ ଭଲ ପହଞ୍ଚିଲେ ତ?
ଭଲରେ ଭଲରେ ପହଞ୍ଚିଲେ।
ବାବାଙ୍କର ଯାହା ଦୟା କୃପା ଅଛି ଆମ ଉପରେ, ଏମିତି ସବୁବେଳେ ବାବାଙ୍କର କୃପା ଥାଉ। ଜୟ ଶିବ ଶମ୍ଭୁ। ରାତିରେ ଆପଣମାନଙ୍କୁ ଦେଖେଇଥିଲି, ଏଇ ସୋମବାର ଯାହା ହଉ ପୁଣି ଏତେ ବର୍ଷା ବାହାରେ ହେଉଛି, ବିଶ୍ୱାସ କରନ୍ତୁ ଭିଡ଼ିଓ କିଛି କୋଉଠି କରିହେଲାନି। ଆପଣ ଦେଖନ୍ତୁ, ମନ୍ଦିର ଭିତରେ ଅଛି ମୁଇଁ, ଦେଖନ୍ତୁ ଆପଣମାନେ ବ୍ୟାକ୍ କ୍ୟାମେରା କରନ୍ତୁ, ଦେଖନ୍ତୁ ଟିକେ ବର୍ଷା ଚାଲିଛି। ବହୁତ ମାତ୍ରାରେ ବୋଲବମ ଭକ୍ତ ଆସିଛନ୍ତି, କିନ୍ତୁ ବର୍ଷା ଚାଲିଛି ଯେ କେହି ଟିକେ ମାନେ ଶାନ୍ତିରେ ଟିକେ ଯିଏ ଆସିଛି ଟିକେ ଫଟୋ ଫଟୋ ଉଠାଇ ପାରୁନାହାନ୍ତି ବି ଆଉ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। महाकालेश्वराय नमो नमः शिवाय। त्र्यम्बकेश्वराय नमो नमः शिवाय। बागम्बरेश्वराय नमो।
କେଦାରନାଥ ଯାଉନି, ସେଠି ବୋଲବମ ଭକ୍ତ କେହି ଯିବେନି, ପାଣି ଢାଳିବେନି। ମାନେ ଏଇଟା ଏଇ ବର୍ଷ ଯାହା ପ୍ରଥମ ଆମେ ମାନେ ଏପ୍ରିଲ ମାସରେ ମନ୍ଦିର ସ୍ଥାପନ ହେଲା। ଶ୍ରାବଣ ମାସରେ ଆମେ ଆସିଲୁ, ଏ ଜୁଲାଇ ମାସରେ ଯାଉ ଆମେ ଆସିଲୁ। ଏଇଟା ପ୍ରଥମ ବର୍ଷ ବୋଲବମ ଭକ୍ତ ଆସିଲେ, ପାଣି ବି ଢାଳିଲେ। ତ ପାଣି କୋଉଠି ଢାଳା ହେଲା, ତ ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ବର୍ଷା ବାହାରେ ପ୍ରବଳ ଚାଲିଛି। ଆମେ ଭାବିଥିଲୁ ମାନେ ଏଇଟା ପାଣି ଢାଳି, ନୂଆ ମନ୍ଦିର ସ୍ଥାପିତ ମନ୍ଦିର, ପାଣି ଢାଳିବେ ନ ଢାଳିବେ, ତ କିଛି ନାହିଁ। ବାବାଙ୍କ ଏରେ ଆସିଥିଲୁ, ଯାହା ହଉ ମାନେ ପୁରା ମୁଇଁ ମନ୍ଦିର ଭିତରେ ଆପଣଙ୍କ ଦୃଶ୍ୟ ଦେଖେଇ ଦେଉଛି। ମନ୍ଦିର ବାହାର ଦୃଶ୍ୟ ଦେଖିବେ, ଏ ମନ୍ଦିରର ଭିତରର ଦୃଶ୍ୟ। ବାବାମାନେ ସବୁ ଆସିଛନ୍ତି ସବୁଆଡ଼ୁ, ଦେଖିପାରୁଥିବେ। କହୁଥିଲେ ଲୋକ ହେବେନି, କିନ୍ତୁ ବୋଲବମରେ ବହୁତ ଲୋକ ହେଇଛନ୍ତି। ବର୍ଷାଟା ଟିକେ ଲୋକ କମି ଯାଇଛନ୍ତି, ନହେଲେ ଲୋକ ଆହୁରି ବି ହେଉଥିଲେ। ଆମେ ସବୁ ଆସିଥିଲୁ ବାବା, ଇଏ ଆମର ଜଣେ ବାବା, ଇଏ ଜଣେ, ଇଏ ଜଣେ ବାବା। ଆପଣମାନେ ପଛରେ ଦର୍ଶନ କରିପାରୁଥିବେ ବାବା ଜଗତେଶ୍ୱର ଧାମ।
गले में जिसके नाग, सर पे गंगे का निवास, जो नाथों का है नाथ भोलेनाथ जी।
करता पापों का विनाश, कैलाश पे निवास, डमरू वाला वो सन्यास भोलेनाथ जी।
ବର୍ଷା ପ୍ରବଳ ଚାଲିଛି, ଆପଣ ଦେଖାଯାଉଛି ନାହିଁ। ଦେଖନ୍ତୁ ବର୍ଷା ଦେଖନ୍ତୁ। ଯାହା ମାଉସୀ ଜଣେ ସାହାଯ୍ୟ କଲାକୁ ଛତା ଧରିକି ଆପଣମାନଙ୍କୁ ଭିଡ଼ିଓ କରୁଛି, ଆଉ ନହେଲେ ବର୍ଷାରେ ଭିଡ଼ିଓ କରିବା ଅସମ୍ଭବ ହେଇଯାଉଥିଲା। ତ ବର୍ତ୍ତମାନ ଦେଖନ୍ତୁ ଜଗତେଶ୍ୱର ଧାମ।
मृत्युञ्जयाय रुद्राय नीलकण्ठाय शाम्भवे अमृतेशाय शर्वाय महादेवाय ते नमः। मृत्युञ्जय महारुद्र त्राहि मां शरणागतम्। जन्म मृत्यु जरा व्याधि मुच्यते कर्म बन्धने।
ऊंची ऊंची वादी में बसते हैं भोले शंकर, ऊंची ऊंची वादी में बसते हैं भोले शंकर। कैसी है लागी मुझको तेरी लगन, गाऊं और झूमूं होके तुझ में मगन।
चंद्रमा ललाट जागे, जटाओं में गंगा सोई, तेरे जैसा योगी हुआ है ना होगा कोई। बाबा इतना सरल तू, हर प्रार्थना का फल तू, मेरे भोले शंभू हर हर शंभू, निर्बलों का है बल तू।
नमः शिवाय, नमः शिवाय, हर हर भोले नमः शिवाय, नमः शिवाय, नमः शिवाय, हर हर भोले नमः शिवाय।
तेरे हाथ में मेरा हाथ हो
और मंजिल केदारनाथ हो।
तेरे हाथ में मेरा हाथ हो
और मंजिल केदारनाथ हो।
माटी के लिए हमको हवा से कैसे टकराते, तेरे हाथों ने घेरा है नहीं।
शंकरा, आदिदेव शंकरा, तेरे जाप के बिना चले ये सांस किस तरह।
कोई मन्नत मांगे, कोई माला फेरे, शीश नवाए फिरता कोई डेरे डेरे। मेरे सर पे आसमां सा बाबा तेरा हाथ, मेरे लिए तो सबसे पहले मेरे भोलेनाथ।
हर हर शम्भो शम्भो शिव महादेवा, शम्भो शम्भो शिव महादेव, हर शम्भो शम्भो शिव महादेवा, शम्भो शम्भो शिव महादेव।
ମାନେ କହିବେ ଏତେ ବାଟ ଆସିଥିଲୁ, ମାନେ ବାଟ କୁଆଡ଼େ କେମିତି, ବାଟ କେମିତି ଦେଖନ୍ତି, ବର୍ଷାରେ କେମିତି ଦେଖା ହେଇଥିବି। ମାନେ ମନ୍ଦିରକୁ ଜଣେ ମାଉସୀ ଆସିଥିଲେ ଯେ ମୁଁ ତାଠୁ ବାଧ୍ୟରେ ଛତାଟେ ମାଗିକିନି ଆପଣମାନଙ୍କୁ ଭିଡ଼ିଓ କରିକି ଦେଉଛି, ଆପଣ ଦେଖୁଛନ୍ତି। ନହେଲେ ଭିଡ଼ିଓ ବି କରିବା ଅସମ୍ଭବ ହେଇପାରିଥାନ୍ତା। ଦେଖନ୍ତୁ, ବର୍ଷାରେ ଭିଜି ଭିଜି ଆପଣମାନଙ୍କୁ ଭିଡ଼ିଓ କେମିତି କରିଥାନ୍ତେ ବୋଲି ଯାଉ ମିଳିଗଲା ମୋତେ ଛତା ଗୋଟେ ବୋଲି ଭିଡ଼ିଓ ଆପଣମାନଙ୍କୁ କରିକି ଦେଉଛି। ଚାଲନ୍ତୁ, କିନ୍ତୁ ବର୍ଷା ଚାଲିଛି, ଭିଡ଼ିଓ ଚାଲିଥାଉ। ଆଉ ଦେଖିବା ଆଗକୁ ସବୁ ଆପଣ ଦେଖିବେ। ଆଉ ଆର ସବୁ ପିଲା ଗଲେ ଆମର ଗୋଟେ ଦୁଇ ଜଣ ଯାଉ। ଆମେ ବର୍ଷାରେ ବି ଯାଉ, ଭିଡ଼ିଓ ବନ୍ଦ ନାହିଁ, କିନ୍ତୁ ଭିଡ଼ିଓ ଚାଲିଛି। ତମେ ରୁହ, ବାହାରେ ରୁହ, ମୁଁ ଛତା ଭିତରେ ରହୁଛି। ଆଉ ହଁ, ସିଲି ଫଟୋ ଉଠେଇ ଦଉଛି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। महाकालेश्वराय नमो नमः शिवाय, त्र्यम्बकेश्वराय नमो नमः शिवाय, बागम्बरेश्वराय नमो नमः शिवाय, केदारेश्वराय।
କେବେ ବି ଭାବିନଥିଲୁ ଜଗତେଶ୍ୱର ଧାମ ଆସିପାରେ ବୋଲି। ଯାଉ କେଡ଼େ ବଡ଼ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ବର୍ଷାରେ ବି ଆପଣମାନଙ୍କୁ ବ୍ଲଗ୍ କରିକି ଦିଆହେଉଛି, ଆପଣ ଦେଖୁଛନ୍ତି। ଆହୁରି ବି ଦେଖିବା ଏମିତି ଭିଡ଼ିଓ ଯୋଡ଼ି ଯୋଡ଼ି ହେଇକି ରୁହନ୍ତି। ଭିଡ଼ିଓ କରିବା ପୁରା ଅସମ୍ଭବ ହେଇଯାଉଛି। ଦେଖିପାରୁଥିବେ ବର୍ଷା ଚାଲିଛି, କ୍ୟାମେରା ମାନେ ମୋବାଇଲ ପ୍ରତି ଟିକେ ବିପଦ ବୋଲି ସେତେ ଭିଡ଼ିଓ କରି ହେଉନି। ଯାହା ଯେତିକି ଦେଲି, ଯାହା ଆପଣମାନେ ଦେଖିଲେ ଆମର ଓଡ଼ିଶାର ଯାଜପୁର ଛତିଆ ବରାଙ୍ଗ ଗ୍ରାମରେ ବାବା ଜଗତେଶ୍ୱର ଧାମ, ଯେଉଁଟାକି କୁହାଯାଉଛି ମିନି କେଦାରନାଥ। ତ ଉତ୍ତରାଖଣ୍ଡ ମିନି କେଦାରନାଥ ଯାଇପାରିଲୁନି, ତ ସେଥିପାଇଁ ଆମର ଓଡ଼ିଶାର ଯାଜପୁର ଛତିଆ ବରାଙ୍ଗ ଗ୍ରାମରେ ବାବା କେଦାରନାଥଙ୍କର ପୁରା ସେଇଭଳି ମନ୍ଦିର ଯାହା ସ୍ଥାପିତ କରିଛନ୍ତି। ଯାହା ବହୁତ ଭଲ ଲାଗିଲା, ଦର୍ଶନ ମଧ୍ୟ ଶାନ୍ତିରେ ହେଲା। ଆପଣମାନେ ତ ବି ଦେଖିଲେ କେମିତି କ'ଣ ଦର୍ଶନ କଲୁ ଚାରିପଟୁ। ଯାହା ହଉ ଆପଣମାନଙ୍କୁ ବି ଭିଡ଼ିଓ କରିକି ଦେଲେ, ଆପଣମାନେ ଦେଖିଲେ। ଆମେ କିଏ କିଏ ଆସିଥିଲୁ ବି ଆପଣମାନଙ୍କୁ ଦେଖିଲି। ଖାଲି ମାନେ ଗୋଟେ ଦିନ ସଡ଼ୁଆ ହେଇଗଲା ବର୍ଷା। ଦେଖନ୍ତୁ, ବର୍ଷା ଚାଲିବ, ସେ ଭିଡ଼ିଓ ଚାଲିଛି। କ୍ୟାମେରା ଉପରେ ପାଣିଟେ ପଡ଼ିନି, ପାଣି ପଡ଼ିଗଲା ଭିଡ଼ିଓ ବି ହେଇପାରିବନି। ମାନେ ଯିବାକୁ ଇଚ୍ଛା ହେଉନି, ଏତେ ସୌନ୍ଦର୍ଯ୍ୟ ଜାଗା। ଏଇ ବର୍ଷ 2025, ଆଜିର ଡେଟ୍ ହେଉଛି 14 ଜୁଲାଇ 2025, ସୋମବାର। ମାନେ ଏଇ ବର୍ଷ ପ୍ରଥମ ଥର ଆମେ ଯାଉ ଆସିଲୁ, ବହୁତ ଆନନ୍ଦ ଲାଗିଲା। କ୍ୟାମେରା ପଡ଼ିଗଲା ପାଣି। ମାନେ ଏମିତି ଜାଗାରେ ଯିବାକୁ ବି ଇଚ୍ଛା ହେଉନି। ମାନେ ପ୍ରଭୁ, ଯାହା ହଉ ଆମର ଓଡ଼ିଶାରେ ଏମିତି ଗୋଟେ ହେଲା, ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା। ବହୁତ ଲୋକ ବି ଆସନ୍ତି। ଟିକେ ବର୍ଷା କମିଯିବ ବୋଲି ଆଜି ନହେଲେ ଶ୍ରାବଣ ମାସ ସୋମବାର ଯେମିତି ଲୋକ ଆହୁରି ବି ପ୍ରଚୁର ହେବା କଥା, ତଥାପି ବହୁତ ବୋଲବମ ଭକ୍ତ ଆସିଛନ୍ତି। କିନ୍ତୁ ସାଧାରଣ ଲୋକ, ସାଧାରଣ ଭକ୍ତମାନେ ଟିକେ ବର୍ଷାରେ ଆସିବା ନା। ଆମେ ବୋଲବମ ପିଲା ଅଲରେଡ଼ି ଉଦା ହେଇଯିବୁ ବୋଲି ଯାହା ଆମେ ଉଦା ହେଇ ଭିଡ଼ିଓ କରୁଛୁ। କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି ଟିକେ ଭକ୍ତ, ସାଧାରଣ ଭକ୍ତମାନେ, ମାନେ ବୋଲବମ ନାହିଁ, ସେମାନେ ଆସିପାରୁନାହାନ୍ତି ବର୍ଷାରେ। କିନ୍ତୁ ଆମେ ବୋଲବମରେ ଅଲରେଡ଼ି ଭିଜି ସାରିଛୁ ବୋଲି ଭିଜି ଭିଜି ଆପଣଙ୍କୁ ବ୍ଲଗ୍ କରୁଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା। ଆମେ ଆସିଲୁ ଅନୁଗୁଳରୁ ଯାଜପୁର ଛତିଆ ବରାଙ୍ଗ। ମାନେ ଅନୁମାନ କରନ୍ତୁ କେମିତି ଆମର ଜର୍ଣ୍ଣି ଆମେ ଆସିଥିବୁ। ବହୁତ ବଡ଼ ବର୍ଷାରେ ଆସିଥିଲୁ, ଯାହା ବାବାଙ୍କ ପାଖରେ ପହଞ୍ଚିଗଲୁ, ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା। ବର୍ତ୍ତମାନ ବାହାରିବା ଆମେ ବାବା ମାନେ ଆମେ ଏଇ ଚାରି ଜଣ ଆସିଥିଲୁ ବାବା ମାନେ ଆମର। କେମିତି କଣ ଲାଗିଲା ମିନି କେଦାରନାଥ? କିଛି ନାହିଁ, ଜୟ ଜଗନ୍ନାଥ, ଜୟ ବାବା, ଜୟ ବାବା ଜଗତେଶ୍ୱର। ନାଇଁ, ଖାଲି କହିଦିଅ ଏଇ ଜାଗା କେମିତି ହେଲା? ପୁରା ଆମର ଉତ୍ତରାଖଣ୍ଡ କେଦାରନାଥ ବାଗିଆ ଲାଗିଲା କି ନାହିଁ କୁହ?
ଉତ୍ତରାଖଣ୍ଡ।
ପଛ ମନ୍ଦିର ପଛପଟେ ଦେଖିଦିଅ ଖାଲି, ସେମ୍ ଲାଗୁଛି ନାହିଁ ଦେଖ।
ସେମ୍ ତ ଲାଗୁଛି। ମୁଁ ତ ଭାବୁଛି ଇଏ ହଉଛି ଉତ୍ତରାଖଣ୍ଡ କେଦାରନାଥ। ଆଉ ଆପଣମାନେ କ'ଣ କହିବେ?
ନାଇଁ, ଜଗତେଶ୍ୱର ଧାମ ଆସିନି, କେମିତି ଲାଗିଲା ଟିକେ କହିଦିଅ।
ବହୁତ ଖୁସି ଲାଗିଲା।
ଆମେ ତ ଓଡ଼ିଶା ଆସିଲେ ଭଲ ଲାଗିଲା ତ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ବାବା, ଟିକେ କହିଦିଅ।
ବହୁତ ଖୁସି ଲାଗିଲା, ଯେହେତୁ ଆମେ ଉତ୍ତରାଖଣ୍ଡରେ ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗିଲା। ପ୍ରଥମ ପାଳି ଆମେ ଭାବିନଥିଲୁ କେବେ ହେଲେ କି ପାଣି ଢାଳି ପାରିବୁ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଡୋରି ଯେହେତୁ ଲାଗିଛି, ଏତେ ବର୍ଷାରେ ବି ଆସିକି ଆମେ ପାଣି ଢାଳି ପାରିଛୁ।
ବର୍ଷା ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ତ ଗୋଟେ ସ୍ୱରରେ କହିବା, ଜୟ ବାବା ଜଗତେଶ୍ୱର ଧାମ କି। ଏ ଜାଗାରେ ମାନେ ଯିବାକୁ ବି ଇଚ୍ଛା ହିଁ ହଉନି। ଟାଇମ୍ 10ଟା ହେଲାନି ତ ସେତେବେଳେ ଭିଡ଼ିଓ କରିଥିଲି କେତେବେଳେ ଆପଣମାନେ ଟାଇମ୍ କହିନି, କିନ୍ତୁ ସେତେବେଳେ ଭିଡ଼ିଓ ହେଇଥିଲା 8ଟା ପାଖ, ସକାଳ 8 ପାଖାପାଖି ହେଇଥିଲା। ବର୍ତ୍ତମାନ 10ଟା ବାଜି ସାରିଲାଣି। ତ ତଥାପି ତ ଯାଇନି। ଦେଖନ୍ତୁ, ଏନେ ବୋଲବମ୍ ପିଲା କିଏ ନାହାନ୍ତି, ସାଧାରଣ ଭକ୍ତମାନେ ଆସିଛନ୍ତି, ଦର୍ଶନ କରନ୍ତି। ଆମ ବୋଲବମ୍ ପିଲା ଆମେ ଯେଉଁ ଚାରି ଜଣ ଆସିଥିଲୁ, ତିନି ଜଣ, ଆଉ ଜଣେ ବାହାରେ ଅଛନ୍ତି। ମାନେ ଏମିତି ଜାଗାରୁ ଯିବାକୁ ଇଚ୍ଛା ହଉନି। ପ୍ରଭୁଙ୍କର ଏମିତି ଗୋଟେ ନୂତନ ମନ୍ଦିର ତିଆରି ହେଲା, ଉତ୍ତରାଖଣ୍ଡ କେଦାରନାଥ ଭଳି ପୁରା ମିନି କେଦାରନାଥ ଯାହା ହଉ ଆମ ଓଡ଼ିଶାରେ ହେଇଛି, କେତେ ଖୁସି ଆନନ୍ଦ ଲାଗୁଛି ପ୍ରଭୁ। ଚାଲନ୍ତୁ, ଆଜି ଭିଡ଼ିଓ ବେଶୀ ଆଉ ଲମ୍ବେଇବାନି, ଲମ୍ବେଇବା ଏଣ୍ଡ ନାହିଁ। ତ ଆଗକୁ ଗଲେ ଆପଣଙ୍କୁ ନିହାତି ଦେଖେଇବି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆପଣ ଆଗକୁ ଗଲେ ଦେଖିବେ। ସମ୍ପୂର୍ଣ୍ଣ ତ ଦେଖେଇଛି, ଆଉ କ'ଣ ଦେଖେଇବି? ବର୍ଷା ଛାଡ଼ିଗଲା ବୋଲି ଆଉ କ'ଣ ଦେଖେଇବି? ସମ୍ପୂର୍ଣ୍ଣ ତ ଆପଣ ଚାରିପଟ ଦେଖିଦେଲେ। ଖାଲି ଏ ଭିଡ଼ିଓର ଲାଷ୍ଟ ମାନେ ଏଣ୍ଡ କରିବା ଏଇଟା ଟିକେ ଭଲସେ କହିନଥିଲି ବୋଲି ସେଥିପାଇଁ ଟିକେ ଆଉ ଟିକେ ଭଲସେ କହିଦିଏ। କି ଶାନ୍ତି ପ୍ରଭୁ, ଜୟ ବାବା ଜଗତେଶ୍ୱର ଧାମ ପ୍ରଭୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। महाकालेश्वराय नमो नमः शिवाय। त्र्यम्बकेश्वराय नमो नमः शिवाय। बागम्बरेश्वराय नमो नमः शिवाय। केदारेश्वराय नमो नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ଯାଜପୁର ଛତିଆ ବାରଙ୍ଗ ଗ୍ରାମରେ ଥିବା ମିନି କେଦାରନାଥ ଜଗେଶ୍ୱର ଧାମ ବାବାଙ୍କ ମନ୍ଦିର ସାମ୍ନାରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଟୋଟାଲ୍ ରିଟର୍ନ, ଏଇଠୁ ଯେଉଁ ରିଟର୍ନ ହେବି ଛତିଆ ପଟ ଯିବୁ, ସେ ରିଟର୍ଣ୍ଣଟା ଦେଖିବେ ଆପଣମାନଙ୍କୁ କେମିତି କ'ଣ ଯିଏ ଯେଉଁମାନେ ଆସିବେ ବି। ଆଉ ଗୋଟେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବେ କହିଦେବି। ଆମେ ଅନୁଗୁଳ ଆସିଛୁ, ଅନୁଗୁଳରୁ ଛତିଆ କେମିତି କ'ଣ ଆସିଲୁ, କେଉଁ ରାସ୍ତାରେ, ସେଟା ବି ରାସ୍ତା ନେକ୍ସଟ ବ୍ଲଗ୍ରେ କହିଦେବି। ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ରେଡ଼ି ହୋଇଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଲଭ୍ you all, Jay Jagannath, Jay Shiva Shambhu.
ॐ त्र्यम्बकं यजामहे।